ବିଭିନ୍ନ ସମସ୍ୟାକୁ ନେଇ ଆମେ ଆଜି ସମୀକ୍ଷା ବୈଠକ ଥିଲା। ମୁଖ୍ୟତଃ ଆମର ପାନୀୟ ଜଳ ସମସ୍ୟା, ଯେଉଁଟାକି ଟିଟିଲାଗଡ଼ ବ୍ଲକ ମେଗା ଡ୍ରିଙ୍କିଂ ୱାଟର ଅନୁମୋଦନ ହେଇଛି, ଗୁଡ଼ଭେଲା ବ୍ଲକ ହେଇଛି ଏବଂ ସଇଁତଳା ବ୍ଲକ ମଧ୍ୟ ଅନୁମୋଦନ ହେଇସାରିଛି। ତିନିଟା ବ୍ଲକରେ ଲୋକମାନଙ୍କ ପାଖରେ ଡୋର୍ ଷ୍ଟେପ୍ରେ କେମିତି ପାନୀୟ ଜଳ ପହଞ୍ଚି ପାରିବ, ତାକୁ ନେଇ ଆମର ଇରିଗେସନ ବିଭାଗ ଆଉ ଆମେ RWSS ବିଭାଗର ମିଳିତ ଆଜି ଜଏଣ୍ଟ ମିଟିଂ କରିଥିଲୁ। ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି ଯେ ଆମେ ISS project ଯେଉଁଟା କରାଯାଉଛି ଯେ ନଦୀ ଭିତରେ ବ୍ୟାରେଜ, ଯେଉଁଥିରେ କି ଜଳ ସଂରକ୍ଷଣ କରି ରଖାଯିବ, ପ୍ରଥମ ଫାଷ୍ଟ ଲୋକମାନଙ୍କୁ ପିଇବା ପାଣି ସୁବିଧା ଦିଆଯିବ। ତାର ସାଙ୍ଗରେ ସେ ଜାଗାରେ ଷ୍ଟୋରେଜ ହେଇ ପାଣି ରହିଲା ପରେ ଲୋକଙ୍କର ଯାହା ଆବଶ୍ୟକ ଥିବ, ସେ ଅନୁସାରେ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚରରେ ଆମେ ପାନୀୟ ଜଳର ସହଯୋଗ କରିବୁ। ତେଣୁ ଆମେ ସେଇ ଦୁଇ ବିଭାଗକୁ ନେଇ ମିଟିଂ କରିଥିଲୁ ଆଉ ସମସ୍ତ ବିଭାଗୀୟ ଅଧିକାରୀ ଥିଲେ, ଆମ ଚିଫ୍ ଇଞ୍ଜିନିୟର ଥିଲେ, RWSSର ସମସ୍ତ ବିଭାଗୀୟ ଅଧିକାରୀ, ଆମର ସବକଲେକ୍ଟର, BDO, ଆମର।